ସଂସଦର ଉଭୟ ଗୃହରେ ଜାତୀୟ ଗୀତ ବନ୍ଦେ ମାତରମ୍‌ର 150ତମ ବାର୍ଷିକୀ ଉପରେ ଆଲୋଚନା ହୋଇଛି। ପ୍ରଶ୍ନ ହେଉଛି, ଆମର ମାନ୍ୟବର ସାଂସଦମାନେ କ'ଣ ଏହି ବିପଦପୂର୍ଣ୍ଣ ବିତର୍କକୁ ଏହି ଆଲୋଚନାରେ ସବୁଦିନ ପାଇଁ ସମାପ୍ତ କରିପାରିବେ? ଆଜିର ଆଲୋଚନା, ଇଂରାଜୀମାନେ ଡରୁଥିଲେ ବନ୍ଦେ ମାତରମ୍‌କୁ, କଂଗ୍ରେସର ବିରୋଧ କାହିଁକି? ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ବନ୍ଦେ ମାତରମ୍ 1870 ଦଶକରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ଲେଖାଯାଇଥିଲା। ସେହି ସମୟରେ ସେ ବ୍ରିଟିଶ ଶାସନରେ ଡେପୁଟି ମାଜିଷ୍ଟ୍ରେଟ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଉପନିବେଶବାଦୀ ନୀତି ଦ୍ୱାରା ଗଭୀର ଭାବରେ ବିଚଳିତ ଥିଲେ। 7 ନଭେମ୍ବର 1875ରେ ସେ ତାଙ୍କ ବଙ୍ଗଳା ପତ୍ରିକା ବଙ୍ଗ ଦର୍ଶନରେ କବିତାଟି ପ୍ରକାଶ କରିଥିଲେ। ଏହାର ପୂର୍ଣ୍ଣ ସଂସ୍କରଣ ପରେ ତାଙ୍କର 1882 ଉପନ୍ୟାସ ଆନନ୍ଦ ମଠରେ ପ୍ରକାଶିତ ହୋଇଥିଲା, ଯେଉଁଠାରେ ଏହାକୁ ଭାବାନନ୍ଦ ନାମକ ଜଣେ ସନ୍ନ୍ୟାସୀ ଗାନ କରିଥିଲେ। ସଂସ୍କୃତରେ ଲିଖିତ ପ୍ରଥମ ଦୁଇଟି ଧାଡ଼ି ଭାରତକୁ ଦେବୀ ଦୁର୍ଗା ଭାବରେ ଦର୍ଶାଏ, ଯେତେବେଳେ ବାକି ଧାଡ଼ିଗୁଡ଼ିକ ବଙ୍ଗଳାରେ ମାତୃଭୂମିର ସୌନ୍ଦର୍ଯ୍ୟ ଏବଂ ଆତ୍ମାକୁ ବର୍ଣ୍ଣନା କରେ। ଊନବିଂଶ ଶତାବ୍ଦୀର ଶେଷ ସୁଦ୍ଧା ବନ୍ଦେ ମାତରମ୍‌ର ସାର୍ବଜନୀନ ଗାନ ଗତି ପାଇବା ଆରମ୍ଭ କଲା। 1886 ମସିହାରେ ହେମଚନ୍ଦ୍ର ବାନାର୍ଜୀ କୋଲକାତାରେ କଂଗ୍ରେସ ଅଧିବେଶନରେ ଏଥିରୁ କିଛି ଅଂଶ ଗାଇଥିଲେ। କିନ୍ତୁ ଏହାର ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ 1896 ମସିହାରେ ଆସିଥିଲା, ଯେତେବେଳେ ରବୀନ୍ଦ୍ରନାଥ ଟାଗୋର ଏହାକୁ ରଚନା କରିଥିଲେ ଏବଂ କଲିକତାରେ ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ ପରିବେଷଣ କରିଥିଲେ। ପ୍ରଥମ ପୂର୍ଣ୍ଣ ସାର୍ବଜନୀନ ପରିବେଷଣ, ଯାହା କବିତାକୁ ରାଜନୈତିକ ଭାବରେ ଚାର୍ଜ କରାଯାଇଥିବା ସଙ୍ଗୀତରେ ପରିଣତ କରିଥିଲା। 1905 ସୁଦ୍ଧା ସ୍ୱଦେଶୀ ଆନ୍ଦୋଳନ ଏବଂ ବଙ୍ଗ ବିଭାଜନ ବିରୋଧରେ ପ୍ରତିବାଦ ମଧ୍ୟରେ ଏହି ଗୀତଟି କୋଲକାତାରୁ ଲାହୋର ପର୍ଯ୍ୟନ୍ତ ସହରଗୁଡ଼ିକରେ ଏକ ମହାହୁଙ୍କାର ପାଲଟିଥିଲା। ଅରବିନ୍ଦ ଘୋଷଙ୍କ ପରି ବିପ୍ଳବୀମାନେ ଏହାକୁ ମୁକ୍ତିର ମନ୍ତ୍ର ଭାବରେ ଉଲ୍ଲେଖ କରିଥିଲେ। ବ୍ରିଟିଶମାନେ ଏହାକୁ ଦମନ କରିବାକୁ ଚେଷ୍ଟା କରିବା ସତ୍ତ୍ୱେ ବନ୍ଦେ ମାତରମ୍ ପ୍ରତିରୋଧର ଏକ ପ୍ରତୀକ ହୋଇ ରହିଥିଲା, ଯାହା 1911 ମସିହାରେ ବଙ୍ଗ ବିଭାଜନ ରଦ୍ଦକୁ ପ୍ରଭାବିତ କରିବା ପାଇଁ ଯଥେଷ୍ଟ ଶକ୍ତିଶାଳୀ ଥିଲା। 1906ରୁ 1911 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗୀତଟି କଂଗ୍ରେସ କାର୍ଯ୍ୟକ୍ରମରେ ଗାନ କରାଯାଉଥିଲା। କିନ୍ତୁ ମୁସଲିମ ଲିଗ୍ ଏହାର ଧାର୍ମିକ ଚିତ୍ରଣ, ଯେଉଁଥିରେ ଦେବତାମାନଙ୍କ ଉଲ୍ଲେଖ ଅନ୍ତର୍ଭୁକ୍ତ, ଉପରେ ଆପତ୍ତି କରିଥିଲା, ଯାହାପରେ କଂଗ୍ରେସ ନେତାମାନଙ୍କୁ ଗୀତଟିକୁ କେବଳ ପ୍ରଥମ ଦୁଇଟି ଧାଡ଼ିରେ ହ୍ରାସ କରିବାକୁ ପ୍ରେରଣା ଦେଇଥିଲା। ଗାନ୍ଧିଜୀ ବନ୍ଦେ ମାତରମ୍‌କୁ ସମର୍ଥନ କରିଥିଲେ, କିନ୍ତୁ ଏହାର ଧାର୍ମିକ ସ୍ୱର ପ୍ରତି ସତର୍କତା ପ୍ରକାଶ କରିଥିଲେ। 1937 ମସିହାରେ କଂଗ୍ରେସ ଏହାକୁ ଆନୁଷ୍ଠାନିକ ଭାବରେ ଦୁଇ ପଦ୍ୟ ଆକାରରେ ନିଜର ସଙ୍ଗୀତ ଭାବରେ ଗ୍ରହଣ କରିଥିଲା। ସ୍ୱାଧୀନତା ପରେ 24 ଜାନୁଆରୀ 1950ରେ ରାଜେନ୍ଦ୍ର ପ୍ରସାଦଙ୍କ ନେତୃତ୍ୱରେ ସମ୍ବିଧାନ ସଭା ବନ୍ଦେ ମାତରମ୍‌କୁ ଭାରତର ଜାତୀୟ ଗୀତ ଭାବରେ ଘୋଷଣା କରିଥିଲା ଏବଂ ଜନଗଣମନକୁ ଜାତୀୟ ସଙ୍ଗୀତ ଭାବରେ ଘୋଷଣା କରିଥିଲା। ଏହି ଗୀତର ଅର୍ଥ ହେଲା ବନ୍ଦେ ମାତରମ୍, ଏହାର ଅର୍ଥ ମୁଁ ତୁମକୁ ପ୍ରଣାମ କରୁଛି ମାତା। ସୁଜଲାମ ସୁଫଲାମ ମଲୟଜ ଶୀତଲାମ, ଏହାର ଅର୍ଥ ମାତା ତୁମେ ଜଳରେ ପରିପୂର୍ଣ୍ଣ, ଫଳମୂଳରେ ପରିପୂର୍ଣ୍ଣ ଏବଂ ମଳୟ ପର୍ବତରୁ ଆସୁଥିବା ଥଣ୍ଡା ପବନରେ ତୁମେ ଶୀତଳତା ପ୍ରଦାନ କର। ଶସ୍ୟ ଶ୍ୟାମଲାମ ମାତରମ୍, ଏହାର ଅର୍ଥ ତୁମେ ସବୁଜ ଫସଲରେ ଆଚ୍ଛାଦିତ ମାତା, ମୁଁ ତୁମକୁ ପ୍ରଣାମ କରୁଛି। ଶୁଭ୍ରା ଜ୍ୟୋତ୍ସ୍ନା ପୁଲକିତ ୟାମିନୀ, ଏହାର ଅର୍ଥ ଚନ୍ଦ୍ରର ଉଜ୍ଜଳ କିରଣ ତୁମର ରାତିରେ ଝଲସୁଛି ଏବଂ ସେମାନଙ୍କୁ ଆନନ୍ଦିତ କରୁଛି। ଫୁଲ କୁସୁମିତ ଦ୍ରୁମଦଲ ଶୋଭିନୀ, ଏହାର ଅର୍ଥ ତୁମ ଗଛରେ ଫୁଟୁଥିବା ଫୁଲଗୁଡ଼ିକ ସୁନ୍ଦର। ସୁହାସିନୀ ସୁମଧୁର ଭାସିନୀ, ଏହାର ଅର୍ଥ ତୁମେ ସର୍ବଦା ହସୁଛ, ମଧୁର କଥା କହୁଛ। ସୁଖଦାମ ବୟଦାମ ମାତରମ୍, ଏହାର ଅର୍ଥ ତୁମେ ସୁଖ ଏବଂ ଆଶୀର୍ବାଦର ଦାତା ମାତା, ମୁଁ ତୁମକୁ ପ୍ରଣାମ କରୁଛି। ବନ୍ଦେ ମାତରମ୍ ଉପରେ ବିବାଦ ବର୍ଷ ବର୍ଷ ଧରି ଭାରତରେ ଚାଲିଛି। କିଛି ମୁସଲମାନମାନେ ଏହାକୁ ଜାତୀୟ ଗୀତ ଭାବରେ ଗ୍ରହଣ କରନ୍ତି ନାହିଁ। ସେମାନେ କେବଳ ସମ୍ପୂର୍ଣ୍ଣ ଗୀତ ଗାଇବାକୁ ମନା କରନ୍ତି ନାହିଁ, ବରଂ ବନ୍ଦେ ମାତରମ୍ ଶବ୍ଦ ବ୍ୟବହାର କରିବାକୁ ବଞ୍ଚନ୍ତି, କାରଣ ଏହି ଗୀତରେ ମାତୃଭୂମିକୁ ଦେବୀ ଦୁର୍ଗା ଏବଂ ଲକ୍ଷ୍ମୀ ଭାବରେ ଦର୍ଶାଯାଇଛି। ସେମାନେ ଯୁକ୍ତି ଦିଅନ୍ତି ଯେ ଏହା ଇସଲାମର ନୀତି ବିରୋଧରେ, ଯାହା ଅନ୍ୟ କାହାର ପୂଜାକୁ ନିଷେଧ କରେ। 1909 ମସିହାରେ ମୁସଲିମ ଲିଗ୍ ନେତା ସୈୟଦ ଅଲି ଇମାମଙ୍କ ଏକ ବିବୃତ୍ତି ସହିତ ବ୍ରିଟିଶମାନେ ଆଶାର କିରଣ ଦେଖିଥିଲେ। ଇମାମ ଏବଂ ତାଙ୍କର କିଛି ସମର୍ଥକ ଏହି ଗୀତକୁ କାଫିରଙ୍କ ଗୀତ ବୋଲି ବିବେଚନା କରିଥିଲେ ଏବଂ ମୁସଲମାନମାନଙ୍କୁ ଏଥିରୁ ଦୂରେଇ ରହିବାକୁ ଅନୁରୋଧ କରିଥିଲେ। ବଙ୍ଗଳାର ଏକତାର ପ୍ରତୀକ ଏବଂ ଜାତୀୟ ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ସ୍ଲୋଗାନ ବ୍ରିଟିଶମାନଙ୍କ ଦ୍ୱାରା ଏକ ସାମ୍ପ୍ରତିକ ଷଡ଼ଯନ୍ତ୍ରର ଶିକାର ହୋଇଥିଲା।
କଂଗ୍ରେସ ଦଳକୁ ଏକ ଜାତୀୟ ସଙ୍ଗୀତର ଆବଶ୍ୟକତା ଥିଲା। ସେମାନେ ଏକ କମିଟି ଗଠନ କରିଥିଲେ, ଯେଉଁଥିରେ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କ ଭଳି ମହାନ ବ୍ୟକ୍ତିମାନେ ସାମିଲ ଥିଲେ। ଟାଗୋରଙ୍କ ସୁପାରିଶରେ ବନ୍ଦେ ମାତରମର ପ୍ରଥମ ଦୁଇଟି ଅନୁଚ୍ଛେଦକୁ ଜାତୀୟ ଗୀତ ଭାବରେ ବାଛି ଏହି ଅନୁଚ୍ଛେଦଗୁଡ଼ିକ ଦେଶର ଭୂମି, ନଦୀ ଏବଂ ଉଦ୍ୟାନର ପ୍ରଶଂସା କରିଥିଲେ। କମିଟି ଅବଶିଷ୍ଟ ଅନୁଚ୍ଛେଦଗୁଡ଼ିକକୁ ବାଦ ଦେଇଥିଲା, କାରଣ ଏଥିରେ ହିନ୍ଦୁ ଦେବତାମାନଙ୍କୁ ଉଲ୍ଲେଖ କରାଯାଇଥିଲା। 1870 ଦଶକରେ ଲେଖାଯାଇଥିବା ଏହି ଗୀତଟି ଦେଶର ରାଜନୈତିକ ମହଲରେ ଏବେ ବି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏବଂ ବିଭିନ୍ନ ଦଳର ଏହା ଉପରେ ଭିନ୍ନ ଭିନ୍ନ ମତ ରହିଛି। ସରକାର କହୁଛନ୍ତି ଯେ ଏହି ଆଲୋଚନା ଗୀତର ଅଜଣା ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିବ, ଯେତେବେଳେ ବିରୋଧୀ ଏହି ପ୍ରସଙ୍ଗରେ ବିଭକ୍ତ। ତୃଣମୂଳ କଂଗ୍ରେସ ଆଲୋଚନାକୁ ସମର୍ଥନ କରିଥିବା ବେଳେ କଂଗ୍ରେସ ପ୍ରଶ୍ନ ଉଠାଇଛି। କଂଗ୍ରେସ ଅଭିଯୋଗ କରିଛି ଯେ ସରକାର ନିର୍ବାଚନ ସଂସ୍କାର ଏବଂ ଏସ୍ଆଇଆର୍ ପ୍ରସଙ୍ଗରୁ ଧ୍ୟାନ ହଟାଇବା ପାଇଁ ବିତର୍କକୁ ବ୍ୟବହାର କରୁଛନ୍ତି। ପ୍ରଶ୍ନ ଉଠୁଛି, ଏହି 150 ବର୍ଷ ପୁରୁଣା ଗୀତ ହଠାତ୍ ସଂସଦୀୟ ଦ୍ୱନ୍ଦ୍ୱର କେନ୍ଦ୍ର କାହିଁକି ପାଲଟିଛି? ଏହାର ଉତ୍ତର ଏହାର ଇତିହାସ, ସ୍ୱାଧୀନତା ସଂଗ୍ରାମରେ ଏହାର ଭୂମିକା ଏବଂ ବିଭିନ୍ନ ରାଜନୈତିକ ଦଳ ଦ୍ୱାରା କରାଯାଇଥିବା ଦାବିରେ ରହିଛି। ଆପଣଙ୍କୁ ଯଦି ଆମ ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।